ଆଜି ସକାଳୁ ସକାଳୁ ମୁଁ ଟିକେ ମୁଣ୍ଡ ସଫା କରିଦେଇଥିଲି, କାହିଁକିନା ଆଜି ସୋମବାର, ମୋର ଫାଷ୍ଟିଂ ଥିଲା। ତାପରେ ଚୁଟି ଡ୍ରାଏ କରିଦେଇଥିଲି। ତାପରେ ମୁଁ ଗୋଲାପ ଜଳ ସବୁଦିନ ପରିକା ଲଗାଏ। ଆପଣ ବି ଲଗାନ୍ତୁ, ଦେଖିବେ ସ୍କିନ୍ କେତେ ଗ୍ଲୋ କରିବ। ତାପରେ ମୁଁ ସିନ୍ଦୁର ଲଗେଇ ଦେଇଥିଲି, ଯେଉଁଟାକି ଠାକୁର ମନ୍ଦିର ଯିବା ପାଇଁ ଯୋଗାଡ଼ କରି ନେଇଥିଲି। ମନ୍ଦିର ପାଇଁ ରେଡ଼ି ହେଇଗଲି। ତାପରେ ମୋ ପୁଅ କହିଲା, "ମାମା, ମାମା, ମୁଁ ଯିବି।" ତା ମାଉସୀ କହିଲା, "ହଉ, ମୁଁ ତାକୁ ନେଇଯାଉଛି।" ତା ମାଉସୀର ମୋର ପୁଅର ଚାଲିଲୁ ମନ୍ଦିର। ପୁଅକୁ ପାଦୁକା ଦେଇକି ମୁଁ ପାଦୁକା ପାଇ ଦେଇଥିଲି। ତାପରେ ପୁଅକୁ ଖୋଇ ଦେଇଥିଲି। ଅରୁଆ ଭାତ ସାଙ୍ଗରେ ସବୁ ପ୍ରକାର ଆଇଟମ୍ ଲଗେଇ ମୋ ଭଉଣୀର ମୋର ଖାଇ ଦେଇଥିଲୁ। ଜୟ ଜଗନ୍ନାଥ।